ସାଙ୍ଗମାନେ, ଏଇଠି ଆମର ନଡ଼ିଆ ଛଡ଼ା ଚାଲିଛି, ଝିଅ ଛଡ଼ଉଛି। ଜୟ ଜଗନ୍ନାଥ ମା। କସମକସ ଚାଲିଛି, କାହିଁକିନା ବେର ସାର୍ଙ୍କର ଏଇ ଡ୍ୟୁଟି। ମା ଝିଅ ନଡ଼ିଆ ଛଡ଼େଇବାରେ ବ୍ୟସ୍ତ, କାହିଁକି ନା ଆଜି ପ୍ରଥମ ଚୈତ୍ର ମଙ୍ଗଳବାର, ପ୍ରଥମ ମଙ୍ଗଳବାର, ସେଥିପାଇଁ ଚାଲିଛି ଆମର। ଆଉ ମୁର୍ଜ ପକାଇବାକୁ ପଳେଇ ଆସିଲି ମାଆଙ୍କ ପାଖରୁ। ମୋତେ ତ ଏମିତି ଆସେନି, ଯେମିତି ପାଉଛି ସେମିତି ମୁର୍ଜ ଟିକେ ପକାଇ ଦେଉଛି। ପୂଜା କରିବା ମୁଁ ପିଲାମାନଙ୍କୁ ମାଆଙ୍କୁ ଡାକୁଛି, ଯେମିତି ପାଇଲେ ସେମିତି କରିଦେବା ଟିକେ। ଆଉ ମାଆଙ୍କୁ, ମା ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଭାଉଜ ବି ସେପଟେ ବହି ପଢ଼ିଲାଣି, ବୋଉ ଫୋନ୍ କରିଥିଲା। ଆଉ ଭାଉଜ ପୂଜା କରୁଛି। ସାନ ଭଉଣୀ ସବୁ ଯୋଗାଡ଼ିକି ଯାଇଥିଲା, ଭାଉଜ ବହି ପଢ଼ୁଛି ଦେଖିଲି। ଗୋଟେ ଆସିଥିଲା ତ ପଟେ। ସବୁ ପ୍ରକାର ମୁର୍ଜ ପକେଇଦେଲି ମୁଁ ମିଶେଇକିରି। ଫୁଲରେ ସଜେଇଦେଲି ମାଆଙ୍କୁ। ଯାଉଛି କଳସୀ ଆଣି ବସେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ପଣା ବନେଇବା ପାଇଁ ସବୁ ଜିନିଷ ରଖିଦେଲି। ଏଠି କଞ୍ଚା ଆମ୍ବ, ଛେନା, ଦହି, ଉଖୁଡ଼ା, ଗ୍ରେପ୍ସ, କଦଳୀ ସବୁ ରଖିଦେଲି। ପଣା ବନା ହେବ। ଚାଲନ୍ତୁ ପଣା ବନେଇଦେବା। ଦେଖନ୍ତୁ, ଆମ ପଣା ରେଡ଼ି ହେଇଗଲା। ରହିଲା।
କହୁଛି ମଙ୍ଗଳ ମନସେ, ଚୈତ୍ର ମଙ୍ଗଳବାରର ଓଷାର ମହିମା ସୁନ୍ଦର, ମା ପାଦେ ମନ ଢାଳିଟି, ଓଷା କର ଚାରି ପାଳିଟି। ଚୈତି ମଙ୍ଗଳବାରଟି ମଙ୍ଗଳମୟ ଏ ଦିନଟି, ନାରୀମାନେ ବ୍ରତ ପାଳନ୍ତି, ମଙ୍ଗଳାଙ୍କ ପୂଜା କରନ୍ତି, ଚୈତ୍ର ମଙ୍ଗଳବାର ବ୍ରତ ଭାବରେ ଜଗତେ ଖ୍ୟାତ।
ଲାଗୁଛି ମା? ହଁ, ସବୁଦିନ ପଣା କ'ଣ ହେଇଛି? ଚାମଚରେ ପଣା ପିଆ ହେଉଛି ଆଉ କୋଳି ଖାଉଛୁ? କ'ଣ ଲାଗୁଛି? ଭଲ ଅଛି? ଡ୍ୟୁଟିରୁ ଆସିଲେ ସରବତ ପିଉଛନ୍ତି, ମାନେ ପଣା ପିଉଛନ୍ତି।
ଜୟ ଜଗନ୍ନାଥ। ଆଜି ମାଙ୍କର ପ୍ରଥମ ମଙ୍ଗଳବାର ପୂଜା ହେଇଥିଲା ଘରେ। ମୁଁ ଡ୍ୟୁଟିରେ ଥିଲି। ଡ୍ୟୁଟିରୁ ଆସିଲା ପରେ ପ୍ରସାଦ ଗ୍ରହଣ କରୁଛି।